ରାତି ପାହିଲେ ନିର୍ବନ୍ଧ ଆଉ 11 ତାରିଖରେ ବାହାଘର। ଆଲୋଚନା ଯେତିକି, ଚର୍ଚ୍ଚା ତାଠୁ ବି ଅଧିକ। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଥିବା କୁହାଯାଉଛି। ବାହା ହେବେ ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ଏବଂ ବିଜେପି ନେତା ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ନିକଟରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ବିବାହ ଏବଂ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଦ୍ୱିତୀୟ ବିବାହ ଚର୍ଚ୍ଚାର ଶିରୋନାମା ପାଲଟିଥିଲା। ଏବେ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିଙ୍କ ବିବାହ ହେଉଥିବା ନେଇ ଚର୍ଚ୍ଚା ହେଉଛି, ଆଉ ସେ ହେଉଛନ୍ତି ଅନୁଭବ ମହାନ୍ତି। ତେବେ କାହାକୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ? ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପରେ କାହାକୁ ଜୀବନସାଥୀ କରିବାକୁ ଯାଉଛନ୍ତି ସେ? ଆସନ୍ତାକାଲି ଅନୁଭବ ମହାନ୍ତିଙ୍କ ନିର୍ବନ୍ଧ ହେବାକୁ ଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ସେତିକିରେ ଅଟକିନି, ବରଂ ମାର୍ଚ୍ଚ 11 ତାରିଖରେ ସେ ବିବାହ କରିବାକୁ ଯାଉଥିବା ମଧ୍ୟ କୁହାଯାଉଛି। ଦୀର୍ଘ ଦିନ ଧରି ଯେଉଁ ନାଁ ଚର୍ଚ୍ଚାରେ ରହିଛି, ତାଙ୍କୁ ହିଁ ବିବାହ କରିବାକୁ ଯାଉଛନ୍ତି କି ଅନୁଭବ ମହାନ୍ତି? କିଏ ସେହି ଯୁବତୀ? ସେ ହେଉଛନ୍ତି ଜାଗୃତି ଶୁକ୍ଳା। ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଅନୁଭବ ଓ ଜାଗୃତି। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 6 ତାରିଖ ଗୁରୁବାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ନିର୍ବନ୍ଧ ହେବାକୁ ଯାଉଥିବା କୁହାଯାଉଛି। ଏହା ସହିତ ମାର୍ଚ୍ଚ 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ଏନେଇ ଅନୁଭବ କିମ୍ବା ଜାଗୃତି କିଛି କହିନାହାନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, Swaraj.